ଓଡ଼ିଆ ସାହିତ୍ୟ ଜଗତରେ ଡକ୍ଟର ନରେନ୍ଦ୍ର ପ୍ରସାଦ ବୁଗୁଡ଼େଙ୍କର ନାମ ହେଉଛି ଅନ୍ତରଙ୍ଗତାର ଅନ୍ୟ ଏକ ଅନ୍ତରଙ୍ଗ ଉଚ୍ଚାରଣ। ସିଏ ଏ ମାଟିର ଜଣେ ଯୋଗ୍ୟ ପ୍ରତିଭା। ସେ ଖାଲି ପ୍ରତିଭାଧର ନୁହେଁ, ଅନେକ ନୂତନ ପ୍ରତିଭାଧରଙ୍କୁ ସୃଷ୍ଟି କରିବାର ଏକ ବିରଳ ବ୍ୟକ୍ତିତ୍ୱ। ତାଙ୍କ ହାତଗଢ଼ା ଅନୁଷ୍ଠାନ ଅସ୍ତରାଗ ମାଧ୍ୟମରେ ସେ ଅନେକ ନବପ୍ରତିଭାଙ୍କୁ ଉନ୍ମେଷିତ କରିଛନ୍ତି ଏବଂ ଯେଉଁମାନେ ବରେଣ୍ୟ ପ୍ରତିଭା ସେମାନଙ୍କୁ ବିକଶିତ ରାସ୍ତାରେ ଚାଲିବାର ପ୍ରେରଣା ଦେଇପାରିଛନ୍ତି। ଏବଂ ସେ ଜଣେ ସମନ୍ୱୟବାଦୀ ଚିନ୍ତାଧାରାର ମଣିଷ ଥିଲେ, ନମ୍ର କୋମଳ ହୃଦୟ ତାଙ୍କର ଥିଲା, ଜଣେ ଦରଦୀ ବନ୍ଧୁବତ୍ସଳ ବ୍ୟକ୍ତିତ୍ୱ ଥିଲେ। ମୁଁ ସେଇଥିପାଇଁ କୁହେ, ପ୍ରାଣ ତାଙ୍କର ଦାତବ୍ୟ, ପ୍ରୀତି ତାଙ୍କର ପ୍ରକୃତି, ଆତ୍ମା ତାଙ୍କର ଉପାସ୍ୟ, ଘଟଣା ତାଙ୍କର କଲ୍ୟାଣ ଏବଂ ସାଧନା ତାଙ୍କର ସିଦ୍ଧି। ସେ ଜାଣିଥିଲେ ଦୁଃଖର ରଙ୍ଗଟା କ'ଣ, ଲୁହର ସ୍ୱର କିପରି, ଯନ୍ତ୍ରଣା କାରୁକାର୍ଯ୍ୟ କେତେ, ଆନନ୍ଦର ସ୍ଥାପତ୍ୟ କ'ଣ। ତେଣୁ ସେଇଭଳି ଏକ ମହାନୁଭବ ବ୍ୟକ୍ତିଙ୍କର ତିରୋଧାନରେ ଆଜି ଯେଉଁ ତାଙ୍କର ବାସଭବନରେ ଏକାଦଶାହ ଅନୁଷ୍ଠିତ ହେଉଛି, ଏଥିରେ ତାଙ୍କର ଅତି ପ୍ରିୟ ଗୁଣମୁଗ୍ଧ ବ୍ୟକ୍ତିତ୍ୱମାନେ ଆଜି ବର୍ଷାର ପାଗର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆସି ସମବେତ ହୋଇ ତାଙ୍କ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନୈବେଦ୍ୟ ଅର୍ପଣ କରିଛନ୍ତି, ଆଠାରୁ ବଳି ମାନେ ଅଧିକ ଶବ୍ଦର ଶ୍ରଦ୍ଧାଞ୍ଜଳି ଆଉ କିଛି ଥାଇ ନପାରେ।
ନରେନ୍ଦ୍ର ସାର୍ ଜଣେ ଏକାଧାରରେ ସାହିତ୍ୟିକ, କବି, ଲେଖକ ଥିଲେ। ସିଏ ଜଣେ ସୁମିଷ୍ଟଭାଷୀ ଥିଲେ। ତାଙ୍କର ବହୁ ଛାତ୍ର ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି। ତାଙ୍କର ଅକାଳ ବିୟୋଗରେ ଆଜି ଏ ଅଞ୍ଚଳ ଶୋକାକୁଳ ଅବସ୍ଥାରେ ଅଛି। ତାଙ୍କର ଆତ୍ମାର ସଦ୍ଗତି ହେଉ। ଏ ଅଞ୍ଚଳବାସୀ ତାଙ୍କୁ ସବୁଦିନେ ମନେ ରଖନ୍ତୁ। ତାଙ୍କର ଯେଉଁ ଅସ୍ତରଙ୍ଗ ଥିଲା ସିଏ କାର୍ଯ୍ୟକାରୀ ହେଉ। ଆଗାମୀ ଦିନରେ କିପରି ଭାବରେ ହେବ, ଆପଣମାନେ ସମସ୍ତେ ଯେଉଁ ଉପସ୍ଥିତ ଆଜି ଥିଲେ, ବିଶିଷ୍ଟ ବ୍ୟକ୍ତିମାନେ, ସାହିତ୍ୟିକମାନେ ଆଜି ଉପସ୍ଥିତ ଥିଲେ, ସେ ପାଇଁ ଆମେ ଏ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ସିଏ ସବୁଦିନେ ସମସ୍ତଙ୍କ ମନରେ ଥାଆନ୍ତୁ, ଏତିକି ମୋର କାମନା କରୁଛି। ଜୟ
ନରେନ୍ଦ୍ର ବଗୁଡ଼େଇ ସେ ଏ ଅଞ୍ଚଳର ଜଣେ ସାହିତ୍ୟର ଦୀପ ଥିଲେ। ଏ ସାହିତ୍ୟ ଦୀପ ଅନୁସାରେ ସେ ଏ ଅଞ୍ଚଳରେ ତାଙ୍କୁ ଆୟୁଧ କରି ତାଙ୍କୁ ତାଙ୍କର ଚତୁଃପାର୍ଶ୍ୱରେ ଗଢ଼ି ଉଠିଛି ବହୁ ସାହିତ୍ୟ ଅନୁଷ୍ଠାନ। ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଉତିରି ଉଠୁଥିଲା ସାହିତ୍ୟର କଥା। ଯିଏ ଯେଉଁଠି ଯାଉଥିଲେ ସେଇଠି ସେ କଥା କହୁଥିଲେ। ତାଙ୍କର ହାତ ତିଆରି ଅନୁଷ୍ଠାନ ଥିଲା ଅସ୍ତରାଗ। ଏ ଅସ୍ତରାଗର ସେ ଯେତେବେଳେ ଗଢ଼ିଥିଲେ, ତେଣୁ ତା ସହିତ ମଧ୍ୟ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ଏଇ ଅନୁଷ୍ଠାନକୁ ବହୁ ଦୂର ଦୂରାନ୍ତରୁ, ପାହାଡ଼ ଠାରୁ ସମୁଦ୍ର ପର୍ଯ୍ୟନ୍ତ, ଏଠି ରାଜଧାନୀରୁ ପୁଣି ଏ ବେଳାଭୂମି ପର୍ଯ୍ୟନ୍ତ ବହୁ ସାହିତ୍ୟିକମାନେ ଏଠି ଆସିଛନ୍ତି। ତାଙ୍କ ଏ ବଗିଚାରେ ସେ ମଧ୍ୟ ଆସି ନିଜର ସାହିତ୍ୟ କୃତିକୁ ପ୍ରଦର୍ଶିତ କରିଛନ୍ତି। ସେଭଳି ବ୍ୟକ୍ତିତ୍ୱ ଜଣେ ଆଜି ଆମ ଗହଣରୁ ଚାଲିଗଲେ। ତେଣୁ ତାଙ୍କୁ ନେଇ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଥିଲା ସେ ବର୍ତ୍ତମାନ ଭାଙ୍ଗି ଯାଉଛି। ତେଣୁ ସେଇ ଅନୁଷ୍ଠାନକୁ ଭବିଷ୍ୟତରେ କେମିତି ଗଢ଼ିବା ସେଇ ଚିନ୍ତା ଚେତନା ଭିତରେ ଅଛୁ। ତେବେ ତାଙ୍କର ଅଧୁରା କାର୍ଯ୍ୟକ୍ରମ, ଅଧୁରା ସ୍ୱପ୍ନ କିପରି ସାକାର ହେବ ତାକୁ ମଧ୍ୟ ଆମେ ତାଙ୍କର ପରିବାର ବର୍ଗକୁ ନେବା ଏବଂ ସାହିତ୍ୟିକମାନଙ୍କୁ ଏକତ୍ରିତ କରି ପୁଣି ଆଗାମୀ ଦିନର ସ୍ୱପ୍ନ ଦେଖିବା, ଏଇ ଆଶା।
ଡକ୍ଟର ନରେନ୍ଦ୍ର ପ୍ରସାଦ ବୁଗୁଡ଼ାଇ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ଜଣେ ସୁସାହିତ୍ୟିକ, ଲେଖକ, କବି, ଜଣେ ସମାଲୋଚକ ଏବଂ ସର୍ବୋପରି ଜଣେ ଆଧ୍ୟାତ୍ମିକବାଦୀ ମଧ୍ୟ ଥିଲେ। ମୁଁ ତାଙ୍କ ସେଇ ଅନୁଷ୍ଠାନରେ ଉପସଭାପତି ହେବା ପରେ ଏବେ ଉପଲବ୍ଧି କରୁଛି